ବିଜେଡି ନେତା ସୁବାସ ଚୌହାନଙ୍କୁ ନୂଆ ନିଯୁକ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ସୁବାସ ଚୌହାନ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ସେ ତାକୁ ଗ୍ରହଣ କରିବେ। ତେଣୁ ଯେଉଁଭଳି ଭାବରେ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଏ ହେବେ, ଦୀର୍ଘ ଦିନ ଧରି ଏହି ପଦବୀ ଖାଲି ପଡ଼ିଥିଲା ଏବଂ ଯେହେତୁ ଆଜି ସୁବାସ ଚୌହାନଙ୍କୁ ଏହି ଦାୟିତ୍ୱ ଦେବା ପାଇଁ ଦଳ ପକ୍ଷରୁ ସ୍ଥିର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି, ତାକୁ ସୁବାସ ଚୌହାନ ମଧ୍ୟ କଳିଙ୍ଗ ଟିଭିକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ସେ ଗୁରୁତ୍ୱର ସହିତ ନେବେ ଏବଂ ତାକୁ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଯେଉଁଭଳି ଭାବରେ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା, ସୁବାସ ଚୌହାନଙ୍କୁ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେଣୁ ବିଜେଡି ନେତା ସୁବାସ ଚୌହାନଙ୍କୁ ନୂଆ ନିଯୁକ୍ତି ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ସେ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଦୀର୍ଘ ଦିନ ଧରି ଏହି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦୀର୍ଘ ଦିନ ଧରି ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ପଦବୀ ଖାଲି ପଡ଼ିଥିଲା ଏବଂ ଶେଷରେ ଯେଉଁ ନିଯୁକ୍ତି ଦିଆଯାଇଛି ସୁବାସ ଚୌହାନଙ୍କୁ ଏବଂ ମାନେ ବିଭିନ୍ନ ଦିଗରୁ କୁହାଯାଇପାରିବ ଯେ ତାଙ୍କର ମଧ୍ୟ ତାଙ୍କ ଉପରେ ଗୁରୁତ୍ୱାରୋପ କରିବା ପାଇଁ ଯେଉଁ ଆଶା କରୁଥିଲେ, ସେ ସେଭଳି ଭାବରେ ଗୁରୁତ୍ୱାରୋପ ତାଙ୍କ ଉପରେ କରାଯାଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସୁବାସ ଚୌହାନଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରିବ। ଆଉ ସୁବାସ ଚୌହାନ ଯଦି ଦେଖିବା, ସାଧା ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଆଗକୁ ଆପଣ ଜାଣନ୍ତି, ଯେହେତୁ ସେଠି ମୁଖ୍ୟମନ୍ତ୍ରୀ ବିଜେପିରୁ ନିର୍ବାଚନ ପ୍ରାର୍ଥୀ ହେଇଥିଲେ ଆଉ ସେଠି ବିଜୟ ହେଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ସେଠି ମଧ୍ୟ ସେ ଆସନ ଛାଡ଼ିଛନ୍ତି। ଦୁଇଟି ଆସନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିଲା, ହିଞ୍ଜିଳି ଥିଲା ଆଉ ସେଠି ମଧ୍ୟ ଜିତିଥିଲେ। ତ ଆଗକୁ ବିଜେପୁର ବାଇ ଇଲେକ୍ସନ ହବାକୁ ଯାଉଛି। ତ ସେ ଦୃଷ୍ଟିରୁ ଯଦି ଦେଖିବା, ସୁଭାଷ ଚୌହାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ତା ପୂର୍ବରୁ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି, ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲର ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଯଦି ଆମେ ଦେଖିବା, ତାହେଲେ କିଛି ବରିଷ୍ଠ ନେତାଙ୍କୁ, ପଶ୍ଚିମ କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଥିଲା। ଆପଣ କଲିକେଶ ସିଂଙ୍କ କଥା କୁହନ୍ତୁ, ତା ସହିତ ସେପଟେ ଯଦି ଦେଖିବା ପୂର୍ବତନ ବିଧାୟକ କିଛି, ସେମାନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଶେଷରେ ସୁବାସ ଚୌହାନଙ୍କ ଉପରେ ଇଏ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆ ସହିତ ଆପଣଙ୍କୁ ରଖିବାକୁ ଚାହିଁବି ଯୋଉ ଗୋଟେ କଥା, ଯେହେତୁ ଅଲରେଡି ଯାହା ରହୁଛି ସୂଚନା ରହୁଛି, ଖୁବ ଶୀଘ୍ର ବିଜେପୁର ଉପନିର୍ବାଚନକୁ ନେଇକି ତାରିଖ ଘୋଷଣା ହେଇପାରେ। ଆଉ ସୁଭାଷ ଚୌହାନ, ଆପଣ ଯଦି ଆପଣଙ୍କ ରଖିବାକୁ ଚାହିଁବି, ସେଠି ବରଗଡ଼ରୁ ପୂର୍ବରୁ ପ୍ରାର୍ଥୀ ହେଇଥିଲେ, ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ, ଏକଦମ କମ ମାର୍ଜିନରେ 2014ରେ ପରାଜିତ ହେଇଥିଲେ।
ମାତ୍ର 11,000 କେତେ ଭୋଟରେ ସେ ପରାଜିତ ହୋଇଥିଲେ।
ନିଶ୍ଚିତ ଭାବରେ କମ ଭୋଟ ବ୍ୟବଧାନରେ ପରାଜିତ ହେଇଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ପୁଣି ଦଳର ସାଂଗଠନିକ ଜଣେ ଭଲ ସଂଗଠକ ହିସାବରେ ମଧ୍ୟ ତାଙ୍କର ରହିଛି, ଜଣାଶୁଣା ରହିଛି ସ୍ଥାନୀୟ ଅଞ୍ଚଳରେ। ବିଶେଷ କରିକି ଯଦି ଆମେ ଦେଖିବା, ଇଏ ପଶ୍ଚିମ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ତାଙ୍କର ବେଶ ରହିଛି, ଦବଦବା ରହିଛି। ଆଉ ଏପରି କ୍ଷେତ୍ରରେ ଯେହେତୁ ସେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ବୋଲି କୁହାଯାଉଥିଲା। ତ ଏବେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ ର ଅଧ୍ୟକ୍ଷ ଭାବରେ।
ଡେଭଲପମେଣ୍ଟ କାଉନସିଲ। ତେଣୁ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଛି ସୁବାସ ଚୌହାନଙ୍କୁ, ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ କରାଯାଇଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେଡି କର୍ତ୍ତୃପକ୍ଷ ବି ଚିନ୍ତା କରୁଛନ୍ତି କିଭଳି ଭାବରେ ପଶ୍ଚିମ ଓଡ଼ିଶା ରେ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।